ଗ୍ରାମବାସୀମାନେ ହେଲେଣି ଏକାଠି, କୁମ୍ଭୀରକୁ କରିବେ ସବାଳ। କୁମ୍ଭୀର ବିରୁଦ୍ଧରେ ଗ୍ରାମବାସୀ କରୁଛନ୍ତି ବଡ଼ ଯୋଜନା। ଏଥର ନାମ ନେବ ମଣିଷ ଖିଆ କୁମ୍ଭୀର। ଏଥର କୁମ୍ଭୀରକୁ ପାନେ ଦେବେ ମଣିଷ, ଆଉ ଏଥର କୁମ୍ଭୀରକୁ ଛାଡ଼ିବେ ନାହିଁ। କାରଣ ସେ ଯେଉଁଭଳି ଅତି ନିର୍ମମ ଭାବେ ମହିଳାକୁ ଝାମ୍ପି ନେଇ ଖାଇଛି, ସେ କଥା ଭାବିଲା ବେଳକୁ ମଣିଷଙ୍କ ଛାତି ଥରିଯାଉଛି। ମହିଳାକୁ ଏପରି ଭାବରେ ଖାଇ ଦେଇଥିଲା କୁମ୍ଭୀର ଯେ ମହିଳାଙ୍କ ଶବ ସତ୍କାର କରିବା ପାଇଁ ବି ଶବ ନଥିଲା। ଶେଷରେ କିଛି ହାତ ଆଉ ଯମରୂପୀ କୁମ୍ଭୀର ମୁହଁରୁ ବଳି ପଡ଼ିଥିବା କିଛି ଅଂଶ ମାଂସ ଉଦ୍ଧାର କରି ଗ୍ରାମବାସୀ ଶବ ସତ୍କାର କରିଥିଲେ। ହେଲେ ଏବେ ବି ଯଦି ସେହି ଦୃଶ୍ୟ ଲୋକଙ୍କ ମନେ ପଡ଼ିଯାଉଛି, କିଛି ସମୟ ପାଇଁ ମଣିଷ ସ୍ଥାଣୁ ପାଲଟି ଯାଉଛି। କାରଣ ସେ ଲୋମଟାଙ୍କୁରା ଦୃଶ୍ୟ ମଣିଷଙ୍କ ମନରୁ ଲିଭୁ ନାହିଁ। ଆଉ ସେଥିପାଇଁ ଏବେ ରାଗିଛନ୍ତି ଗ୍ରାମବାସୀମାନେ। କୁମ୍ଭୀରକୁ କେଉଁଭଳି ପାନେ ଦେବେ ସେ ବିଷୟରେ କରୁଛନ୍ତି ଏକ ବଡ଼ ଧରଣର ମାଷ୍ଟର ପ୍ଲାନ୍। କାରଣ ପ୍ରଥମେ କେନ୍ଦ୍ରାପଡ଼ା, ଆଉ ତାପରେ ଭଦ୍ରକ, ଆଉ ଏବେ ଯାଜପୁରରେ ମଣିଷକୁ ଗୋଡ଼ାଇ ଗୋଡ଼ାଇ ଖାଉଛି ମଣିଷ ଖିଆ କୁମ୍ଭୀର। ନଦୀ ଭିତରେ ସ୍ଥିର ପାଣି ମଧ୍ୟରେ ଲୁଚି ରହୁଛି, ଆଉ ମଣିଷ ପାଣି ଭିତରେ ପାଦ ଦେବା ମାତ୍ରେ ଝାମ୍ପି ନେଇ ନଦୀ ଭିତରକୁ ଚାଲି ଯାଉଛି। ହଁ ଆଜ୍ଞା, ଏବେ ସେ ହୃଦୟ ବିଦାରକ ଘଟଣା ମନେ ପଡ଼ିଲେ ଛାତି ଥରି ଯାଉଛି। କାରଣ ନଦୀ କୂଳକୁ ଶୌଚ ହେବା ପାଇଁ ଯାଇଥିଲେ ଦୁଇ ମହିଳା। ଜଣେ ଉପରେ ଥିବାବେଳେ ଆଉ ଜଣେ ନଦୀ ଭିତରକୁ ଯାଇଥିଲେ। ହେଲେ ଏହି ସମୟରେ କେଉଁଠି ଲୁଚି ରହିଥିବା କୁମ୍ଭୀର ଆସି ମହିଳାଙ୍କୁ ଟାଣି ନେଇଗଲା। ତାପରେ ମହିଳା କହୁଥିଲେ, "ବୋଉଲୋ, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ।" କିନ୍ତୁ ମହିଳାକୁ କେହି ବଞ୍ଚାଇ ପାରିନଥିଲେ, କାରଣ ଅଥଳ ଜଳ ଭିତରେ କୁମ୍ଭୀର ସହ ଲଢ଼େଇ କରିବାକୁ କାହା ପାଖରେ ଶକ୍ତି ନଥିଲା। ତେବେ ଏହି ଘଟଣାକୁ 3 ଦିନ ବିତି ଯାଇଥିଲେ ବି ଏବେ ବି ସେହି ଦୃଶ୍ୟ ଲୋକଙ୍କ ଆଖିରେ ନାଚି ଯାଉଛି। ତେଣୁ ଶୁଣିବାକୁ ମିଳୁଛି, କୁଆଡ଼େ ଗ୍ରାମବାସୀ କୁମ୍ଭୀରକୁ ପାନେ ଦେବାକୁ ଏକ ଯୋଜନା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।